ରେଡରେ ଜବତ ଟଙ୍କା କାହାର? ମଦ ବ୍ୟବସାୟୀଙ୍କ ଠାରୁ 500 କୋଟି ଟଙ୍କା ଜବତ ହେବା ପରେ ବଢ଼ିଛି ପ୍ରତିବାଦ। ଟୋକେଇରେ ନକଲି ଟଙ୍କା ନୋଟ୍ ରଖି ପ୍ରତିବାଦ କରୁଛି ବିଜେପି। ଭୁବନେଶ୍ୱରର କଳ୍ପନା ଛକଠାରେ ଜିଲ୍ଲା ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ରାଜ୍ୟରେ 50,000 କୋଟି ଟଙ୍କାର ଦୁର୍ନୀତି କରି ମଦ ମହାନଦୀ ସୃଷ୍ଟି କରିଥିବା ବିଜେଡି ସରକାରଙ୍କ ବିରୁଦ୍ଧରେ ଧାରଣା ଦେଇଛି ବିଜେପି। ଆଇଟି ରେଡ୍ ବେଳେ ଧରା ପଡ଼ିଥିବା ଶହ ଶହ କୋଟି ଟଙ୍କା କାହାର? ଝାଡ଼ଖଣ୍ଡର ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କୁ କାହିଁକି ଏତେ ବର୍ଷ ଧରି ଅନୁକମ୍ପା ଦେଖାଉଥିଲେ ରାଜ୍ୟ ସରକାର? ଏହି ଟଙ୍କା ମଦ ବ୍ୟବସାୟୀଙ୍କର ନା ଦଳୀୟ ପାଣ୍ଠିର? ବିଜେଡି ଏହାକୁ ସ୍ପଷ୍ଟ କରୁ ଏବଂ ଏହା ସହ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି ରଖିଛନ୍ତି ବିଜେପି ଦଳ।
ଦେଖନ୍ତୁ, ଓଡ଼ିଶା ଏକ ଗରିବ ରାଜ୍ୟ। ରାଜ୍ୟ ସରକାର ଲଗାତାର 23 ବର୍ଷ ଶାସନ କଲା ପରେ ଆଖ୍ୟା ଦେଇଛି, ଆମ ରାଜ୍ୟ ହେଉଛି ସବୁଠୁ ଗରିବ ରାଜ୍ୟ। ଆମ ରାଜ୍ୟରେ ପାଖାପାଖି 96 ଲକ୍ଷ ପରିବାର ରହୁଛନ୍ତି। ସେଥିରୁ 85 ପରିବାର ଲୋକ ଚାଉଳ ମଧ୍ୟ ତାଙ୍କୁ ବଣ୍ଟନ କରାଯାଉଛି। ଏହି ହିସାବରେ ସବୁ କ୍ଷେତ୍ରରେ ଗରିବ କୁହାଯାଉଛି। ପ୍ରକୃତରେ ତ ଗରିବ ରାଜ୍ୟ ନୁହେଁ। ଖଣି ଖାଦାନ ପାଣିଠୁ ଲଗେଇକି, ଜଙ୍ଗଲଠୁ ଲଗେଇକି ଏଠି ବହୁ ସମ୍ପତ୍ତି ଅଛି ଆମର। କିନ୍ତୁ 23 ବର୍ଷ ଶାସନରେ ଥିବା ନବୀନ ବାବୁଙ୍କ ସରକାର ଆଖ୍ୟା ଅଛି ଗରିବ ରାଜ୍ୟ। ଏ ଗରିବ ରାଜ୍ୟରେ ଆଜି ଦେଖନ୍ତୁ, ଗୋଟେ ମଦ ବିକ୍ରି କରୁଥିବା କମ୍ପାନୀରୁ ହଜାର ହଜାର କୋଟି ଟଙ୍କା ବାହାରୁଛି। ସାରା ଭାରତ ବର୍ଷ ଚକିତ ହୋଇସାରିଲାଣି। ଏଠି ଇଓଡବ୍ଲ୍ୟୁ ଛୋଟ ଛୋଟ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ଯେତେବେଳେ ବାହାର କରୁଛି, ଏତେ ଟଙ୍କା ଗଦା ଗଦା ବର୍ଷ ବର୍ଷ ଧରିକି ରଖୁଥିବା ମଦୁଆ ଲୋକ, ମଦୁଆ ବିକ୍ରି କରୁଥିବା ଲୋକ ପାଖରୁ ବାହାରୁଛି, ଏ କଥାକୁ କ'ଣ ଦେଖିପାରିଲାନି? କୋଉଠି ନା କୋଉଠି ତାଙ୍କ ଜଣାତରେ ଏ କଥା ହେଉଥିଲା। ଏ କଥାକୁ ଆଇଟି ବିଭାଗ କେନ୍ଦ୍ର ସରକାରଙ୍କର ଆଜି ତଦାରଖ କରିଛି, ବାହାର କରିଛି। ନିଶ୍ଚିତ ରୂପେ ଇଏ ହଜାର ହଜାର କୋଟି ନୁହେଁ, ଇଏ 50,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଦୁର୍ନୀତି ହେଇଛି। ଏ କଳା ଟଙ୍କା ଗଚ୍ଛିତ ରହିଛି ନିଶ୍ଚିତ ରୂପେ।
ଆଜ୍ଞା ଦେଖନ୍ତୁ, ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଯିଏ ପ୍ରବକ୍ତାମାନେ ବଡ଼ ବଡ଼ କଥା କହୁଛନ୍ତି, ସେମାନେ କେତେବେଳେ ମାଓବାଦୀଙ୍କର ସମ୍ପର୍କରେ ଥିଲେ ସେ କଥା ବି ତାଙ୍କୁ ପଚାରିବେ, ସେ କଥା ବି କୁହନ୍ତୁ। କାହିଁ ଥରେ କହିଲେନି? ଆଜି ପ୍ରବକ୍ତା କାହିଁ କହିଲେ ଓଡ଼ିଶାର ଯଦି ସବୁଠୁ ବଡ଼ ସ୍କାମ୍ ଭାରତବର୍ଷର ସମସ୍ତ ଗଣମାଧ୍ୟମରେ ଦେଖେଇଲା, ଇଏ କ'ଣ ନୈତିକତା ଦୃଷ୍ଟିରୁ ନବୀନ ବାବୁଙ୍କର ଉତ୍ତର ଦେବା, ସାଧାରଣ ଜନତାଙ୍କୁ ଉତ୍ତର ଦେବା? ପ୍ରକୃତରେ ମୁଁ ଯାଞ୍ଚ କରିବି। ଆପଣ ତ ଇଓଡବ୍ଲ୍ୟୁ ଲଗେଇ ଦେଉଛନ୍ତି, ଆପଣ କ୍ରାଇମବ୍ରାଞ୍ଚ ଲଗେଇ ଦେଉଛନ୍ତି, ଆପଣଙ୍କର ଭିଜିଲାନ୍ସ ସବୁବେଳେ ରେଡ୍ କରୁଛି। ଆଜ୍ଞା, ପୁଣି ଆଇଟି ରେଡ୍ରେ ଆପଣଙ୍କ ଦୁର୍ନୀତି କେମିତି ବାହାରୁଛି? ସେ ପ୍ରବକ୍ତା ମହାଶୟ ଏକଥା ତ କହିଲେନି। ତା ମାନେ କୌଣସି ଦିଗରେ ନାହିଁ, ଏ ସରକାର ପୁରା ଦୁର୍ନୀତିଗ୍ରସ୍ତ ସରକାର।
Bureau report, News Today Live.